ଆମେ ଶ୍ୱସନ ବିଷୟରେ ପଢିବା। ହେଲା, ଶ୍ୱସନ। ଶ୍ୱସନ କଣ ତମେ ମାନେ ଜାଣିଛ? ଶ୍ୱସନ କାହାକୁ କହିବା ଆମେ? ଦେଖ, ଯେଉଁ ପ୍ରକ୍ରିୟାରୁ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଇଥାଏ, ଯେଉଁ ପ୍ରକ୍ରିୟାରେ କଣ ହଉଛି, ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଇଥାଏ, ସେଇ ପ୍ରକ୍ରିୟାକୁ ଆମେ କଣ କହିବା? ଶ୍ୱସନ ବୋଲି କହିବା। ହେଲା, ସେଇ ପ୍ରକ୍ରିୟାକୁ କଣ କୁହାଯାଏ? ଶ୍ୱସନ। ଦେଖ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଆମେ କଣ କରୁଛେ? ଖାଦ୍ୟ ଗ୍ରହଣ କରୁଛେ। ଏବଂ ଖାଦ୍ୟ ଯେତେବେଳେ ଆମେ ଖାଉଛେ, ସେ ଖାଦ୍ୟରୁ କଣ ହଉଛି? ଶକ୍ତି ଉତ୍ପନ୍ନ ହଉଛି। ଏବଂ ସେଇ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହବା ପ୍ରକ୍ରିୟାକୁ କଣ କୁହାଯାଉଛି? ଆମ ଶ୍ୱସନ ବୋଲି କୁହାଯାଏ। ଖାଦ୍ୟରୁ ହିଁ ଶକ୍ତି ଉତ୍ପନ୍ନ ହବା ପ୍ରକ୍ରିୟାକୁ କଣ କୁହାଯାଉଛି? ଶ୍ୱସନ ବୋଲି କୁହାଯାଉଛି। ଏବଂ ଯେତେବେଳେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହଉଛି, ସେ ଶକ୍ତି ସବୁ କୋଉଠି ଜମା ହଉଛି? ଆମର ଏଟିପି ରେ। ଶକ୍ତି କୋଉଠି ଜମା ହଉଛି? ଏଟିପି ରେ ଜମା ହଉଛି। ତେଣୁ ଏଟିପି କୁ ତ କଣ କୁହାଯାଉଛି? ଆମର ଏଟିପି କୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଏଟିପି କୁ କଣ କୁହାଯାଏ? କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ତାପରେ ଆମେ ଜାଣିଛେ, ଯେତେ ଏଟିପି ସୃଷ୍ଟି ହେଲା, ସବୁ ଏଟିପି ମୁଖ୍ୟତଃ କୋଉ ଜାଗାରେ ସେଗୁଡାକ ଜମା ହେଇକି ରହିଥାଏ? ମାଇଟୋକଣ୍ଡ୍ରିଆ। କୋଉ ଜାଗାରେ ଜମା ହେଇକି ରହିଥାଏ? ତେଣୁ କଣ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆକୁ କଣ କୁହାଯାଉଛି? ଆମର କୋଷର ଶକ୍ତି କେନ୍ଦ୍ର। ତାପରେ ଆମକୁ ଜାଣିବାକୁ ପଡିବ, କଣ ଜାଣିବାକୁ ପଡିବ ଯେ ଶ୍ୱସନ କେତେ ପ୍ରକାର। ଦେଖ, ଶ୍ୱସନ ମୁଖ୍ୟତଃ କଣ ହଉଛି? ଦୁଇ ପ୍ରକାର। ବୁଝି ଯେ ଶ୍ୱସନ ମୁଖ୍ୟତଃ କେତେ ପ୍ରକାରର ହଉଛି? ତମେ ଦୁଇ ପ୍ରକାରର ତମେ ଜାଣିଛ। ପ୍ରଥମରୁ ତମେ ମାନେ ପଢିଛ। ଶ୍ୱସନ କେତେ ପ୍ରକାର? ଦୁଇ ପ୍ରକାର। ସମସ୍ତେ ପଢିଛ ନା? ଜାଣିଛ କି ନାହିଁ? ଆଚ୍ଛା, କିଏ କହିପାରିବ ଶ୍ୱସନ କଣ କଣ, କେତେ ପ୍ରକାର ଶ୍ୱସନ କଣ କଣ? କିଏ କହିପାରିବ ଶ୍ୱସନ କଣ? କିଏ କିଏ ଜାଣିଛ? ହାତ ଉଠେଇଲ। କେହି ବି ଜାଣିନ ଶ୍ୱସନ? ହଁ, ତମେ ଜଣେ ବି ଜାଣିନ ଶ୍ୱସନ ବିଷୟରେ? କେହି ବି ପଢିନ? ଜାଣିଛ ସମସ୍ତଙ୍କର ନିଶ୍ଚିତ ଭାବରେ ଟିକେ ନା ଟିକେ ଆଇଡିଆ ଅଛି। କିଏ କହିପାରିବ? କିଏ କହିପାରିବ? ଦେଖ, ଶ୍ୱସନ ମୁଖ୍ୟତଃ ଦୁଇ ପ୍ରକାର। କଣ ହଉଛି? ଗୋଟିଏ ହେଲା ତମର ବାୟୁ ଉପଜୀବୀ ଶ୍ୱସନ ଏବଂ ଅନ୍ୟଟି କଣ ହଉଛି? ବାୟୁ ଅପଜୀବୀ ଶ୍ୱସନ। ହେଲା, ଶ୍ୱସନ କେତେ ପ୍ରକାରର? ଦୁଇ ପ୍ରକାର। କଣ ହଉଛି? ଗୋଟେ ବାୟୁ ଉପଜୀବୀ ଶ୍ୱସନ ଏବଂ ଅନ୍ୟଟି କଣ ହଉଛି? ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ ଆମେ କାହାକୁ କହିବା? ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ଦେଖ, ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ସମ୍ପୂର୍ଣ୍ଣ ଉପସ୍ଥିତିରେ ସମ୍ପାଦିତ ହୋଇଥାଏ, ତାହାକୁ କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ମନେ ରଖିବ, ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଉଛି? ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ଉପସ୍ଥିତିରେ ସମ୍ପାଦିତ ହେଇଥାଏ, ତାକୁ କହୁଛେ ବାୟୁ ଉପଜୀବୀ ଶ୍ୱସନ। ତା ମାନେ କଣ ହଉଛି? ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି। ବିନା ଅମ୍ଳଜାନରେ ବାୟୁ ଉପଜୀବୀ ଶ୍ୱସନ ହେଇପାରିବ ନାହିଁ। ବୁଝିହଉଛି? ସେମିତି କଣ ହଉଛି? ବାୟୁ ଅପଜୀବୀ ଶ୍ୱସନ ଆମେ କାହାକୁ କହିବା? ବାୟୁ ଉପଜୀବୀ ଶ୍ୱସନ କଣ ହଉଛି? ବାୟୁ ଉପଜୀବୀ ଶ୍ୱସନର ବିପରୀତ କାହାକୁ କହିବା ଆମେ? ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହୋଇଥାଏ, ଯେଉଁ ଶ୍ୱସନ ପ୍ରକ୍ରିୟା କଣ ହଉଛି, ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହୋଇଥାଏ, ତାକୁ କୁହାଯାଉଛି ଆମର କଣ? ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ହେଲା, ଜାଣିଲ ଏଟା? ହେଲେ କଣ ହଉଛି ଦେଖ, ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଆମେ କଣ ଫରକଟା ଜାଣିପାରିବା? କଣ ପାର୍ଥକ୍ୟ ରହିଛି ତାଙ୍କ ଭିତରେ? କଣ ଡିଫରେନ୍ସଟା ରହିଛି? ଦେଖ, ଆମେ ପ୍ରଥମ ଡିଫରେନ୍ସଟା ଆମେ ଜାଣିଥିଲେ ଯେ ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି, କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ପାଇଁ ଅମ୍ଳଜାନର ଆବଶ୍ୟକତା ନାହିଁ। ହେଲା, ତାପରେ ଆଉ ଗୋଟେ ଫରକ ଜାଣିବ, ବାୟୁ ଉପଜୀବୀ ଶ୍ୱସନରେ କଣ ହୋଇଥାଏ? ବହୁ ପରିମାଣର ଶକ୍ତି ନିର୍ଗତ ହେଇଥାଏ। ପାଖାପାଖି କଣ ହଉଛି, କେତେଟା ଏଟିପି ସୃଷ୍ଟି ହେଇଥାଏ ବାୟୁ ଉପଜୀବୀ ଶ୍ୱସନରେ? 38 ଏଟିପି। ହେଲା, ବାୟୁ ଉପଜୀବୀ ଶ୍ୱସନରେ କେତେଟା ଏଟିପି ସୃଷ୍ଟି ହଉଛି? 38 ଏଟିପି ସୃଷ୍ଟି ହଉଛି। କିନ୍ତୁ ଆମର ବାୟୁ ଅପଜୀବୀ ଶ୍ୱସନରେ କଣ ହଉଛି? ମୁଖ୍ୟତଃ କମ ଶକ୍ତି ନିର୍ଗତ ହେଇଥାଏ। କମ ଶକ୍ତି ନିର୍ଗତ କେମିତି? କାରଣ ବାୟୁ ଅପଜୀବୀ ଶ୍ୱସନରେ କେବଳ କେତେଟା ଏଟିପି ସୃଷ୍ଟି ହେଇଥାଏ? ଦୁଇଟି ଏଟିପି ସୃଷ୍ଟି ହେଇଥାଏ। ହେଲେ କାହିଁକି ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ନିର୍ଗତ ହେଉଛି ଏବଂ ବାୟୁ ଅପଜୀବୀ ଶ୍ୱସନରେ କାହିଁକି କମ ଶକ୍ତି ନିର୍ଗତ ହେଉଛି? ଦେଖ, ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି କାହିଁକି ନିର୍ଗତ ହେଇଥାଏ? କାରଣ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଏଇ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନର ପ୍ରଭାବରେ କଣ ହଉଛି? ଗ୍ଲୁକୋଜଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାଏ ବା ସମ୍ପୂର୍ଣ୍ଣ ଭାବରେ ଜାରଣ ହେଇଥାଏ, ଯାହା ଫଳରେ କଣ ହଉଛି? ସେଇ ପ୍ରକ୍ରିୟାରେ ବହୁ ପରିମାଣର, ମାନେ କେତେ ହଉଛି ଆମର? 38ଟି ଏଟିପି, ମାନେ ବହୁ ପରିମାଣ ଶକ୍ତି ନିର୍ଗତ ହଉଛି। କିନ୍ତୁ ଆମ ବାୟୁ ଅପଜୀବୀ ଶ୍ୱସନରେ କାହିଁକି କମ ପରିମାଣ ଶକ୍ତି ନିର୍ଗତ ହଉଛି? କାରଣ ବାୟୁ ଅପଜୀବୀ ଶ୍ୱସନ ପ୍ରକ୍ରିୟାରେ ଆମର କଣ ହଉଛି? ମୁଖ୍ୟତଃ ଦୁଇଟି ଏଟିପି ସୃଷ୍ଟି ହଉଛି। ସେ ଦିଟା ଏଟିପି ସୃଷ୍ଟି ହଉଛି, ଯାହା ଫଳରେ କଣ ହଉଛି? ସେଟା କାହିଁକି ହଉଛି? କାରଣ ସେଠି ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟୁଛି, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟୁ ନାହିଁ। ହେଲା, ତେଣୁ ଆମେ ଏଟା ମନେ ରଖିଲେ ତାପରେ ନିଶ୍ଚିତ। ଦେଖ, ଆଉ ଗୋଟେ ଜିନିଷ ଆମେ ଦେଖିବା। ଦେଖ, କଣ ହଉଛି? ଶ୍ୱସନ ଯେଉଁ ଆମର ଦି ଭାଗରେ ବିଭକ୍ତ କରାଗଲା ଶ୍ୱସନ ପ୍ରକ୍ରିୟାକୁ, ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ହିସାବରେ ଯୋଉ ଦି ଭାଗରେ ବିଭକ୍ତ କରାଗଲା, ସେଟା କାହାକୁ ନେଇକିରା ବିଭକ୍ତ କରାଯାଇଛି? ଏଇ ଅମ୍ଳଜାନର ଉପସ୍ଥିତିକୁ ନେଇକିରା। ଯଦି ଅମ୍ଳଜାନର ଉପସ୍ଥିତିରେ ସମ୍ପାଦିତ ହଉଛି, ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହିବା। ଯଦି ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହଉଛି, ତାକୁ ଆମେ କଣ କହିବା? ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ବୁଝିହେଲା? ଏବେ ମୁଁ ଯଦି ତମକୁ କ୍ୱେଶ୍ଚନ ପଚାରିବି, ଏବେ ଯୋଉଟା ପଢିଲ ସେଇ ଭିତରେ ତମେ ଜାଣିପାରିବ କି ନାହିଁ? ଆଚ୍ଛା, ମୁଁ ପଚାରିବି, ଏଇଠି ପଢିଲ ତମେ, ଦେଖୁଛ ସାମ୍ନାରେ ତମର ଅଛି ସବୁ, ହେଲେ କହିପାରୁଛ। ମୁଁ ଜଣକୁ ପଚାରୁଛି। ଆଚ୍ଛା କହିଲ, ବାୟୁ ଉପଜୀବୀ ଶ୍ୱସନରେ କେତେଟା ଏଟିପି ସୃଷ୍ଟି ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତେଟା ଏଟିପି ସୃଷ୍ଟି ହେଉଛି, କିଏ କହିବ? ଦେଖ, ଏବେ ଏତେ ଜଣଙ୍କ ଭିତରେ ଇଏ କଲା, କହିଲ। 38ଟା। ଭେରି ଗୁଡ। କେତେଟା? 38ଟି। ଏଗୁଡା ଦେଖ, ପରୀକ୍ଷାରେ ଆସିବ। ଟିକେ ଟିକେ ଜିନିଷ ମନେ ରଖିବ, ସେଇଗୁଡାକ ହିଁ ତମର ଏକ୍ସାମରେ ଆସିବ। ହେଲା? ସେମିତି କିଏ କହିବ, ବାୟୁ ଅପଜୀବୀ ଶ୍ୱସନରେ କେତେଟା ଏଟିପି ସୃଷ୍ଟି ହୁଏ? ହଁ, କିଏ କହିବ? କହିଲୁ। ଦୁଇଟି। ବାୟୁ ଅପଜୀବୀ ଶ୍ୱସନରେ କେତେଟା ଏଟିପି ସୃଷ୍ଟି ହଉଛି? ଏଟିପି ସୃଷ୍ଟି ହଉଛି। ଆରାମରେ ଜାଣିପାରିବ ଏବେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚେନ, ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? କିଏ କହିପାରିବ? ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ବାୟୁ ଉପଜୀବୀ ପ୍ରଭାକ, ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ?
ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତିରେ ସମ୍ପାଦିତ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ପ୍ରକ୍ରିୟା କୁହାଯାଏ।
ହଁ, କହିଲୁ। ଆଉ ଟିକେ ଭଲ କି କହିପାରିବା? କଣ କହିପାରିବା? ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ଉପସ୍ଥିତିରେ ସମ୍ପାଦିତ ହେଇଥାଏ, ତାକୁ କଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ ବୋଲି କୁହା ହେଲା। ବୁଝିହେଲା? କେମିତି ଇଏ କରିବ? ଭଲ କି ତମେ ବୁଝ ଜିନିଷଟା, ପ୍ରଥମେ ବୁଝ, ତାପରେ ଯାଇକି ପାଠଟା ଆରାମରେ ମନେ ରହିବ। ବୁଝୁଛି? ପାଠଟା ପ୍ରଥମେ ବୁଝିବା ନିହାତି ଦରକାର। ହେଲା?